ମୁଁ ବାଇକ୍ କହୁଛି। ବୟସର ଅପରାହ୍ନରେ ପହଞ୍ଚି କାନ୍ଥକୁ ଆଉଜି ଶୋଇଥିଲି। କଳଙ୍କି ସହ ସାଙ୍ଗ ହୋଇ ଶେଷ ନିଶ୍ୱାସ ମାରୁଥିଲା ବେଳେ ଭାବିନଥିଲି ମୋତେ ଏ ସମୟରେ କିଏ ନିଦରୁ ଉଠାଇବ ଆଉ ଘୋଡ଼ା ପରି ଦୌଡ଼ିବାକୁ କହିବ। ମାନିଲାନି ସେ। ଇଚ୍ଛା ନଥିଲେ ବି ଆଗପଟେ ନାଲି କଲର୍ ମଡ଼ଗାର୍ଡ଼ଟିଏ ଲଗାଇ ମୋତେ ଦୌଡ଼ାଇଲା। ବେଳେବେଳେ ଲାଗେ ପଛରେ ଆସୁଥିବା ଲୋକଙ୍କୁ କୋଉ ଲାଇଟ୍ ଦେଖାଇ ରାଇଟ୍ ଯିବି, ଲେଫ୍ଟ ଯିବି। ଯୌବନ ଯାଇଛି, ତା ସହ ହେଡ଼ଲାଇଟ୍ ଇଣ୍ଡିକେଟର ବି ଯାଇଛି। ଏବେ ମୁଁ ଥାନା ବାହାରେ ଛିଡ଼ା ହୋଇଛି ଆଉ ମୋ ମାଲିକମାନେ ହାତକଡ଼ି ପିନ୍ଧି ମୋ ପାଖରେ ଛିଡ଼ା ହୋଇଛନ୍ତି। ବାଇକ୍ର ଏ ଆତ୍ମକାହାଣୀରେ ଯଦି ଇଣ୍ଟରେଷ୍ଟ ଆସୁନି, ଶୁଣନ୍ତୁ ଅସଲି ଖବର। ବ୍ରାଉନ୍ ସୁଗର ପାଇଁ ପ୍ରଥମ ପସନ୍ଦ ଏହି ବାଇକ୍। ଅଜୟ ଦାସ ଓ ସତ୍ୟନାରାୟଣ କୋଳେଇ ନେଇଥିଲେ ଏହି ବାଇକ୍କୁ ବ୍ରାଉନ୍ ସୁଗର କାରବାର ପାଇଁ। ମାନେ ଏ କେଉଁ ସାଧାରଣ ବାଇକ୍ ନୁହେଁ, ଏ ବାଇକ୍ରେ ହେଉଥିଲା ବ୍ରାଉନ୍ ସୁଗର କାରବାର। କାନ୍ଥକୁ ଆଉଜି ଶୋଇଥିବା ଏ ଭଙ୍ଗା ଦଦରା ଗାଡ଼ିକୁ ଆଣି ବ୍ରାଉନ୍ ସୁଗର କାରବାରରେ ଲଗାଇଥିଲେ ଏହି ଦୁଇ ଯୁବକ। କି ଚଏସ୍, ମାନେ ସନ୍ଦେହ କରିପାରିବନି ପୋଲିସ। ବାଇକ୍କୁ ଏଭଳି ଅସହାୟ ଅବସ୍ଥାରେ ଦେଖିଲେ ପୋଲିସ ସନ୍ଦେହ କରିପାରିବ, କିନ୍ତୁ ଜାଣି ରଖିବା ଦରକାର, ଏ ଡିଜିଟାଲ ଦୁନିଆରେ ଦିନକୁ 2 ଜିବି ଡାଟା ସାରି ଏଭଳି ଭଙ୍ଗା ଦଦରା ବାଇକ୍ ଧରି ବୁଲିବା ମାନେ ପୋଲିସ ତ ନିଶ୍ଚୟ ସନ୍ଦେହ କରିବ। ବିନା ହେଡ଼ଲାଇଟ୍ ଇଣ୍ଡିକେଟର ରାସ୍ତା ଉପରକୁ ଯିବା ମାନେ ଦଦରା ଡଙ୍ଗା ହାଇୱେରେ ଚାଲିଲା ପରି, ଏବଂ ପୋଲିସ ସନ୍ଦେହ କଲେ ଏବଂ ଧରା ପଡ଼ିଗଲା। ଭଦ୍ରକ ସଦର ବ୍ଲକ ଅଧୀନ ସାବରଙ୍ଗ ପୋଲିସ ଦୁଇ ଯୁବକଙ୍କୁ ବ୍ରାଉନ୍ ସୁଗର କାରବାର ଅଭିଯୋଗରେ ଗିରଫ କରିଛି। ଗିରଫ ଯୁବକ ଦ୍ୱୟ ହେଲେ ଚରମ୍ପା ପଥରାଡ଼ିର ଅଜୟ ଦାସ ଓ ଲାଞ୍ଜିପଲ୍ଲୀ ବ୍ରହ୍ମପୁରର ସତ୍ୟନାରାୟଣ ଆଚାର୍ଯ୍ୟ। ସେମାନଙ୍କଠାରୁ 70 ଗ୍ରାମ ବ୍ରାଉନ୍ ସୁଗର, ଦୁଇଟି ମୋବାଇଲ, ଗୋଟିଏ ବାଇକ୍ ଜବତ କରାଯାଇଛି, ଯାହା ବିଷୟରେ କହୁଥିଲି। ଥାନାରେ ଏନେଇ କେସ୍ ନମ୍ବର 127/21ରେ ରୁଜୁ ହୋଇଛି। ଏବେ ଶୁଣନ୍ତୁ ଭଦ୍ରକ ଏସ୍ଡିପିଓ କ'ଣ କହୁଛନ୍ତି।
ଗତକାଲି ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆଇଆଇସି ସାବରଙ୍ଗ ଏବଂ ତାଙ୍କ ଟିମ୍ ଯେତେବେଳେ ଏମ୍ଭି ଚେକିଂ କରୁଥିଲେ, ଭଟତିରା ରେଲୱେ କ୍ରସିଂ ପାଖରେ ଦୁଇ ଜଣ ଲୋକଙ୍କୁ ଡିଟେନ୍ କରିଥିଲେ ଆଣ୍ଡ ସବସିକ୍ୱେଣ୍ଟଲି ତାଙ୍କ ପାଖରୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ସର୍ଚ୍ଚ ସିଜର କରାଗଲା। 70 ଗ୍ରାମର ବ୍ରାଉନ୍ ସୁଗାର, ଯେଉଁଟା କଣ୍ଟ୍ରାବ୍ୟାଣ୍ଡ ଆର୍ଟିକଲ୍ ଅଛି, ତାଙ୍କଠୁ ସିଜ୍ କରାଗଲା। ଦୁଇଟା ମୋବାଇଲ ଫୋନ୍ ବି ମିଳିଲା ଆଣ୍ଡ ଗୋଟେ ମୋଟରସାଇକେଲ ବି ଜବତ କରାଗଲା ଏବଂ 400 ଟଙ୍କା ତାଙ୍କ ପାଖରେ ଥିଲା। ଫର୍ଦର ଇନଭେଷ୍ଟିଗେସନରୁ ଜଣାପଡ଼ିଲା ଯେ ସେମାନେ ସେଗୁଡ଼ିକ ଜଳେଶ୍ୱର ଅଞ୍ଚଳରୁ ଆଣିଥିଲେ for business purpose in Bhadrak. ତାଙ୍କ ଭିତରୁ ଜଣଙ୍କ ଘର ଏଇ ଭଦ୍ରକ ଜିଲ୍ଲାର, ଆଉ ଜଣେ ଗଞ୍ଜାମ ବ୍ରହ୍ମପୁର ଲୋକ, ଯିଏକି ଏଇଠି ଭଦ୍ରକରେ ରହୁଛନ୍ତି। ତ ଆମେ ବ୍ରାଉନ୍ ସୁଗାର କେସ୍, ଯେଉଁଟା NDPS ଆକ୍ଟରେ କେସ୍ ହେଉଛି, ତା'ର ପ୍ରପର୍ ପାରାଫର୍ନାଲିଆ ମେଣ୍ଟେନ୍ କରି, ସବୁ ପ୍ରୋସିଜିଅର ଫଲୋ କରି ଆଜି ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରୁ।
ମୁଁ ବାଇକ୍ କହୁଛି, ଶେଷ ଥର ପାଇଁ କହୁଛି। ଏବେ ମୁଁ ହୁଏତ ଥାନା କାନ୍ଥକୁ ଆଉଜିକି ଶୋଇପଡ଼ିବି। ମୋ ପରି ଆଉ କେଉଁ ଅସହାୟ ବାଇକ୍କୁ ଦେଖିଲେ ଆପଣ ନିଶ୍ଚିତ ପୋଲିସକୁ ଜଣାଇବେ। Bureau report, Odisha Bhaskar.